Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ହାଫ୍ ଇୟର୍ଲି 2024ର ଯାହା ବି କୋଶ୍ଚିନ୍ସ ଅଛି, ତା'ର ଆନ୍ସର୍ ଦେଖିବା। କୋଶ୍ଚିନ୍ର ଆନ୍ସର୍ ଯାହା ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ବହୁତ ପିଲା ଆନ୍ସର୍ ପାଇଁ କମେଣ୍ଟ କରିଥିଲେ, ତେଣୁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଆପଣ ଟିଏଚ୍ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଅଛି। ତ ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ର କୋଶ୍ଚିନ୍, ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର 1 ମାର୍କର କୋଶ୍ଚିନ୍ସ ଯାହା ଥିଲା, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଲେଖିପାରିବେ ଭିଡ଼ିଓକୁ ପଜ୍ କରିକି। ଦେନ୍ 2 ନମ୍ବରର ଯାହା ବି କୋଶ୍ଚିନ୍ସ ଥିଲା, 2 ମାର୍କସର କୋଶ୍ଚିନ୍, ସେଇ କୋଶ୍ଚିନ୍ର ଆନ୍ସର୍ ଆଜି ଆମେ ଦେଖିବା। 2 ନମ୍ବରର କୋଶ୍ଚିନ୍ ସେଇ ସବୁ କୋଶ୍ଚିନ୍ସ ଅଛି। 2 ନମ୍ବର ଆଇର କୋଶ୍ଚିନ୍ ଦେଇଛି, ଆତିଥ୍ୟତା କହିଲେ କ'ଣ ବୁଝ? ସେକେଣ୍ଡ I ଦେଇଛି, ନିଷ୍ଠାବାନ ଗ୍ରାହକ କହିଲେ କ'ଣ ବୁଝ? ଥାର୍ଡ଼ I ଦେଇଛି, ଆଚରଣ କେଉଁ ଗୁଡ଼ିକ ସହ ସମ୍ପୃକ୍ତ? ଆଇଭି କୋଶ୍ଚିନ୍ସ ଦେଇଛି, ଗଣମାଧ୍ୟମ ଅତିଥିମାନଙ୍କ ଠାରୁ ମନ୍ତବ୍ୟ ନିଏ କିପରି? ଆଉ ଗୋଟେ ଦେଇଛି, ଅଣବାଚନିକ ଯୋଗାଯୋଗ କହିଲେ କ'ଣ ବୁଝ? ଆଉ ଦେଇଛି, ଲଗ୍ବୁକ୍ କ'ଣ? ତେଣୁ ଫାଷ୍ଟରୁ ଷ୍ଟାର୍ଟ କରିବା। ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହିଛି। ମୁଁ ଆପଣମାନଙ୍କ ସହିତ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣମାନଙ୍କ ସହିତ କୋଶ୍ଚିନ୍ର ଆନ୍ସର୍, ସମସ୍ତ କୋଶ୍ଚିନ୍ର ଆନ୍ସର୍ ଲେଖିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁ ଲେଖିକି ତାକୁ ଆପଣମାନଙ୍କ ସହିତ ସେୟାର କରିବା ବହୁତ ହି ଟଫ୍। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଟଲିଷ୍ଟ ଭିଡ଼ିଓଟିକୁ ସମସ୍ତେ ଟିକେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବହୁତ ହି ପିଲା ଜାଣିପାରୁନାହାନ୍ତି। ତେଣୁ ଟିଏଚ୍ର ଯାହା ବି ଯେଉଁ tourism and hospitality vocational subject ରହିଛି, ପିଲାମାନେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କ ସହିତ ଟିକେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ମଧ୍ୟ କିଛିଟା ଉପକୃତ ହୋଇପାରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଏଇ କୋଶ୍ଚିନ୍ସ ଗୁଡ଼ାକର ଆନ୍ସର୍ ଦେଖିବା ଆମେ। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ସ ଦେଇଛି, ଆତିଥ୍ୟତା କହିଲେ କ'ଣ ବୁଝ? ତ ଆତିଥ୍ୟର ଅର୍ଥ ଅତିଥିଙ୍କୁ ସ୍ୱାଗତ କରିବା ସହ ତାଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବା ଓ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସେବା ପ୍ରଦାନ କରିବା। ଯେହେତୁ 2 ମାର୍କର କୋଶ୍ଚିନ୍ସ, ତେଣୁ ନିଶ୍ଚିତ ଭାବରେ ଆମେ 2 କିମ୍ବା 3ଟା ପଏଣ୍ଟସ୍ ଲେଖିବା ନିହାତି ଦରକାର। ଦେନ୍ ଅତିଥି ଓ ଅତିଥି ସତ୍କାରଙ୍କ ସମ୍ପର୍କକୁ ଆମେ ଆତିଥ୍ୟ କହିଥାଉ। ତେଣୁ ଏହାକୁ ଆତିଥ୍ୟ କୁହାଯାଏ କି ଅତିଥିମାନଙ୍କୁ ସତ୍କାର କରିବାକୁ ଆମେ ଆତିଥ୍ୟ କହିଥାନ୍ତି। ଦେନ୍ କୋଶ୍ଚିନ୍ ସେକେଣ୍ଡ I ପଡ଼ିଥିଲା ଆପଣଙ୍କର, ନିଷ୍ଠାବାନ ଗ୍ରାହକ କହିଲେ କ'ଣ ବୁଝ? ତ ନିଷ୍ଠାବାନ ଗ୍ରାହକ କହିଲେ କ'ଣ ବୁଝ? ଅର୍ଥ ବିନିମୟରେ ସେବା ଓ ଦ୍ରବ୍ୟ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଗ୍ରାହକ କୁହାଯାଏ। ତାଙ୍କୁ କ'ଣ କୁହାଯାଏ ନା ଗ୍ରାହକ କୁହାଯାଏ। କିନ୍ତୁ ନିଷ୍ଠାବାନ ଗ୍ରାହକ କାହାକୁ କୁହାଯାଏ ନା ନିଷ୍ଠାବାନ ଗ୍ରାହକମାନେ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟ ବସ୍ତୁକୁ ବ୍ୟବହାର କରିଥାନ୍ତି ଏବଂ ଏହି ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ସୁପାରିଶ କରିଥାନ୍ତି। ଦେନ୍ ଥାର୍ଡ଼ I questions ଦେଖିବା, ଆଚରଣ କେଉଁ ଗୁଡ଼ିକ ସହ ସମ୍ପୃକ୍ତ? ଆଚରଣ କହିଲେ ଲୋକଙ୍କ ପ୍ରତି ଦର୍ଶାଉଥିବା ଉତ୍ତମ ବ୍ୟବହାରକୁ ବୁଝାଏ, ଯାହାକି ଦୟାଶୀଳତା ଏବଂ ଭଦ୍ରତା ସହିତ ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ, ଯାହାକି ସମାଜ, ବ୍ୟବସାୟ ଏବଂ ପରିବାର ଦ୍ୱାରା ଗ୍ରହଣ କରାଯାଇଥାଏ। ତାହାକୁ ଆମେ ଆଚରଣର ଗୁଣ ଗୁଡ଼ିକ ଏଇ ଟାଇପ୍ର ହେବା ଦରକାର। ଦେନ୍ ଆଇଭିର କୋଶ୍ଚିନ୍ସ ଦେଖିବା ଆମେ। ଗଣମାଧ୍ୟମ ଅତିଥିମାନଙ୍କ ଠାରୁ ମନ୍ତବ୍ୟ ନିଏ କିପରି? ଯେମିତିକି ଆଜିକାଲି ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍, ତାପରେ TripAdvisor.com, TravelBuddy.com ଇତ୍ୟାଦି ଦ୍ୱାରା ଅତିଥିମାନଙ୍କ ଠାରୁ ଆମେ ମନ୍ତବ୍ୟ ନେଇପାରିବା। ତ ଏହା ଥିଲା ଗଣମାଧ୍ୟମ ଦ୍ୱାରା କେମିତି ଆମେ ଅତିଥିମାନଙ୍କ ଠାରୁ ମନ୍ତବ୍ୟ ନେଇପାରିବା। ଦେନ୍ ଅଣବାଚନିକ ଯୋଗାଯୋଗ, ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କାହାକୁ କୁହାଯାଏ, ଅଣବାଚନିକ ଯୋଗାଯୋଗ ଆପଣମାନେ ଲେଖିପାରିବେ, କିମ୍ବା ଆପଣ ଛଅଟି କୋଶ୍ଚିନ୍ରୁ ଯେକୌଣସି ପାଞ୍ଚଟି କୋଶ୍ଚିନ୍ସ ଲେଖିଲେ ମଧ୍ୟ ଆପଣଙ୍କର ହେବ, ଯେହେତୁ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ଆପଣଙ୍କୁ ଅଛି। ଆଇଭି ଦେଖିବା କୋଶ୍ଚିନ୍ସ, ସରି, ଭିଆଇ କୋଶ୍ଚିନ୍ସ ଦେଇଛି, ଲଗବୁକ୍ କ'ଣ? ଲଗବୁକ୍ କ'ଣ ନା ବାସ୍ତବରେ କାର୍ଯ୍ୟ ପଞ୍ଜିକା। ଲଗବୁକ୍ର ଅର୍ଥ ହେଉଛି କାର୍ଯ୍ୟ ପଞ୍ଜିକା। କାର୍ଯ୍ୟ ପଞ୍ଜିକା ଏପରି ଏକ ପୁସ୍ତକ ଅଟେ, ଯେଉଁଥିରେ କାର୍ଯ୍ୟାଳୟମାନଙ୍କରେ ସମସ୍ତ ପ୍ରକାର ତଥ୍ୟ, ଘଟଣାବଳୀ, ପଦକ୍ଷେପ ଲିଖିତ ଆକାରରେ ପୂର୍ଣ୍ଣ ବିବରଣୀ ସହିତ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଥାଏ। ଏହା ବିଶେଷ ଭାବରେ ଏକ ମଲାଟ ମାଧ୍ୟମରେ ବର୍ଣ୍ଣିତ ହୋଇଥାଏ। ଗୋଟେ ମଲାଟରେ ଯାହା ବି ତାଙ୍କର କ୍ରାଇଟେରିଆ ଥାଏ, ସେଇ ହୋଟେଲରେ ହଉ, ସେଇଗୁଡ଼ାକୁ ତାକୁ କାର୍ଯ୍ୟ ପଞ୍ଜିକା, ଯେଉଁ କାର୍ଯ୍ୟ ପଞ୍ଜିକାକୁ ଆମେ ଲଗବୁକ୍ ବୋଲି କହିଥାନ୍ତି। ତ ଏଇଟା ଥିଲା ଆପଣଙ୍କର 2 ମାର୍କସର କୋଶ୍ଚିନ୍ସ। ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ କ'ଣ? 5 ମାର୍କସର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ଆପଣଙ୍କର, ତେଣୁ ସେ କୋଶ୍ଚିନ୍ର ଆନ୍ସର୍ ଆମେ ଦେଖିବା। ତ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଆପଣଙ୍କର କ'ଣ ଆସିଛି, ଯେଉଁଟାକି 5 ମାର୍କ ରହୁଛି। ଦେଇଛି, ଅତିଥିମାନଙ୍କ ସହିତ କିପରି କାରବାର କରିବ। ତା ଅର୍ରେ ପଡ଼ିଛି, ଗ୍ରାହକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ସେକେଣ୍ଡ I ପଡ଼ିଛି ଆପଣଙ୍କର, ଅତିଥି ପରାୟଣତାର ଲକ୍ଷ୍ୟ ଲେଖ। ତା ଅର୍ରେ ପଡ଼ିଛି, କାର୍ଯ୍ୟକ୍ଷେତ୍ରରେ ମହିଳା ଶିଷ୍ଟାଚାର ସମ୍ବନ୍ଧରେ ଲେଖ। ତେଣୁ ଫାଷ୍ଟରୁ କୋଶ୍ଚିନ୍ସ ଆମେ ଦେଖିବା, ଅତିଥିମାନଙ୍କ ସହିତ କିପରି କାରବାର କରିବା, ଗ୍ରାହକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆର ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ହିଁ କଭର କରିବା। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣଙ୍କର, 3 ନମ୍ବର ଆଇର କୋଶ୍ଚିନ୍ ଥିଲା, ଗ୍ରାହକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଗ୍ରାହକ କ'ଣ ନା ଅର୍ଥ ବିନିମୟରେ ସେବା ଓ ଦ୍ରବ୍ୟ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଗ୍ରାହକ ବୋଲି କୁହାଯାଏ। ଗ୍ରାହକକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆପଣଙ୍କର ନିଷ୍ଠାବାନ ଗ୍ରାହକ, ଯାହାକୁ ଲୋୟାଲ କଷ୍ଟମର କୁହାଯାଏ। ଆଉ ଗୋଟେ ହେଉଛି ଆବେଗ ଗ୍ରାହକ, ଯାହାକୁ ଇମ୍ପଲ୍ସ କଷ୍ଟମର କୁହାଯାଏ। ଆଉ ଗୋଟେ ହେଉଛି ରିହାତି ଗ୍ରାହକ, ଯାହାକୁ ଡିସକାଉଣ୍ଟ କଷ୍ଟମର କୁହାଯାଏ। ଆଉ 4 ନମ୍ବର ହେଉଛି ଆପଣଙ୍କର ଅତ୍ୟାବଶ୍ୟକ ଗ୍ରାହକ, ଯେଉଁଟାକି ନିଡ୍ ବେସ୍ଡ କଷ୍ଟମର କୁହାଯାଏ। 5 ନମ୍ବର ହେଉଛି ଆପଣଙ୍କର ଭ୍ରମଣଶୀଳ ଗ୍ରାହକ, ଯେଉଁଟାକି ୱାଣ୍ଡରିଂ କଷ୍ଟମର କୁହାଯାଏ। ତେଣୁ ଆପଣଙ୍କର ଟୋଟାଲ ପାଞ୍ଚ ପ୍ରକାରର ଗ୍ରାହକ ଅଛନ୍ତି। ତ ଇ ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍। ସେ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲା କି ଗ୍ରାହକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଆପଣଙ୍କର କୋଶ୍ଚିନ୍ସ ପଡ଼ିଥିଲା କି ଅତିଥିମାନଙ୍କ ସହିତ କିପରି କାରବାର କରିବା କିମ୍ବା ଅତିଥିମାନଙ୍କ ସହିତ ଆମେ କେମିତି ଶିଷ୍ଟାଚାର ଦେଖାଇବା। ତ ଅତିଥିମାନଙ୍କ କଥାକୁ ଆମେ ଧୈର୍ଯ୍ୟର ସହକାରେ ଶୁଣିବା। ଅତିଥିମାନଙ୍କ ସହିତ କଥା ହେଲା ବେଳେ କେବେ ବି ଆମେ ରାଗରେ ବା ଚିଡ଼ଚିଡ଼ା ହୋଇ କଥା ହେବା ନାହିଁ। ଅତିଥିମାନଙ୍କ କଥାକୁ ସବୁବେଳେ ପ୍ରାଧାନ୍ୟ ଦେବା। ତାଙ୍କ ସହିତ ସ୍ଥିର ଚିତ୍ତରେ କଥା ହେବା। ଅନ୍ୟମନସ୍କ ନ ହୋଇ ତାଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବା। ତ ଏଇଭଳି ୱେରେ ଆମେ ତାଙ୍କ ସହିତ କାରବାର କରିବା ଉଚିତ ବା ତାଙ୍କୁ ଏଇଭଳି ୱେରେ ଶିଷ୍ଟାଚାର ଦେଖାଇବା ଉଚିତ। ଇଏ ବି ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍ର ଆନ୍ସର୍। ଦେନ୍ ଆପଣଙ୍କର 3 ନମ୍ବର ସେକେଣ୍ଡ ଆଇର କୋଶ୍ଚିନ୍ସ ପଡ଼ିଛି, ଅତିଥି ପରାୟଣତାର ଲକ୍ଷ୍ୟ ଲେଖ। ତେଣୁ ସେଇ କୋଶ୍ଚିନ୍ସଟୁ ଚାଲନ୍ତୁ ଦେଖିବା, ଅତିଥି ପରାୟଣତାର ଲକ୍ଷ୍ୟ କ'ଣ? ତେଣୁ ଇଏ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଚାଲିଛି। ତେଣୁ 3 ନମ୍ବର ସେକେଣ୍ଡ ଆଇର କୋଶ୍ଚିନ୍ସ ଆପଣଙ୍କର ଥିଲା, ଅତିଥି ପରାୟଣତାର ଲକ୍ଷ୍ୟ ଲେଖ। ତେଣୁ ଅତିଥି ପରାୟଣତାର ଲକ୍ଷ୍ୟ ଗୁଡ଼ିକ ହେଉଛି, ଫାର୍ଷ୍ଟ ପଏଣ୍ଟ ହେଉଛି ମୌଖିକ ଓ ଲିଖିତ ଯୋଗାଯୋଗରେ ସଫଳତାର ଲାଭ। ତାପରେ ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର କୌଣସି ଅସୁବିଧାକୁ ବନ୍ଧୁତ୍ୱପୂର୍ଣ୍ଣ ଭାବନା ସହିତ ସମାଧାନ କରିବା। ଥାର୍ଡ଼ ହେଉଛି ଆପଣଙ୍କୁ ଏକା କିମ୍ବା ସମ୍ମିଳିତ ଭାବରେ କୌଣସି କାର୍ଯ୍ୟ ଶିଖିବା ଏବଂ କାର୍ଯ୍ୟ କରିବା। ଦେନ୍ କୌଣସି ବ୍ୟକ୍ତିର ସୃଜନଶୀଳତାକୁ ବୁଝିବା ଏବଂ ପ୍ରଶଂସା କରିବା। ଜାଣିବାର ଇଚ୍ଛା, ଦୃଢ଼ ବିଶ୍ୱାସ ଓ କୌଣସି କାର୍ଯ୍ୟରେ ନିଯୁକ୍ତି ହେବାର ମନୋବଳ ବୃଦ୍ଧି କରିବା, ଯାହାକି ଆମ ଜୀବନବ୍ୟାପୀ ଅଧ୍ୟୟନକୁ ବାଟ ଦେଖାଇବାରେ ସାହାଯ୍ୟ କରିବା। ତ ଏଇଗୁଡ଼ାକ ହେଉଛି ଆପଣଙ୍କର ଅତିଥି ପରାୟଣତାର ଲକ୍ଷ୍ୟ, ଯେଉଁଟାକି ଗୋଲ୍ ଅଫ୍ ହସ୍ପିଟାଲିଟି। ଦେନ୍ ଆମେ 3 ନମ୍ବର ଥାର୍ଡ଼ ଆଇର ଅର୍ରେ କୋଶ୍ଚିନ୍ସ ଆପଣଙ୍କର ଥିଲା କି କାର୍ଯ୍ୟକ୍ଷେତ୍ରରେ ମହିଳା ଶିଷ୍ଟାଚାରର ସମ୍ବନ୍ଧରେ ଲେଖ। ତେଣୁ କାର୍ଯ୍ୟ କ୍ଷେତ୍ରରେ କେମିତି ଆମେ ମହିଳାମାନଙ୍କୁ ଶିଷ୍ଟାଚାର ଦେଖାଇବା, ସେଇ କୋଶ୍ଚିନ୍ଟିକୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ସେକେଣ୍ଡ I ଆପଣଙ୍କର ଅର୍ରେ ପଡ଼ିଥିଲା କାର୍ଯ୍ୟକ୍ଷେତ୍ରରେ ମହିଳା ଶିଷ୍ଟାଚାର। ତେଣୁ କେମିତି ମହିଳାମାନଙ୍କୁ ଶିଷ୍ଟାଚାର ଦେଖାଇବା? ଉଚ୍ଚରୁ ନୀଚ ବର୍ଗରେ କାର୍ଯ୍ୟ କରୁଥିବା ନିମିତ୍ତ ସମାନ୍ତର ବର୍ଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସମାନ ଭୂମିକା ପ୍ରଦାନ କରିବା। ସେକେଣ୍ଡ ପଏଣ୍ଟ ହେଉଛି ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଦରମା, ଅଧିକ ଆନୁଷ୍ଠାନିକ ତାଲିମ ସୁବିଧା ସୁଯୋଗ ଯୋଗାଇ ଦେବା। ଥାର୍ଡ଼ ହେଉଛି ନିଷ୍ପତ୍ତି ପ୍ରକ୍ରିୟା ଏବଂ ପରିଚାଳନା ବୃତ୍ତିରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା।
ଫୋର୍ଥ ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ପକ୍ଷପାତିତାରୁ ଦୂରେଇ ରଖିବା ଏବଂ ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା। ଫିଫ୍ଥ ହେଉଛି କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ନିଜର ଦକ୍ଷତା ଉପଯୋଗ କରିବା ପାଇଁ ପ୍ରେରଣା ଦେବା। ଲାଷ୍ଟ ହେଉଛି ଯେକୌଣସି ପରିସ୍ଥିତିରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ତ ଏଇ ୱେରେ ଆପଣ କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ଶିଷ୍ଟାଚାର ଦେଖାଇବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ ଲଙ୍ଗ କ୍ୱେଶ୍ଚନର ଆନ୍ସର୍। I Hope କି ଆପଣମାନେ ପୋଷ୍ଟ କରିକି ଆପଣ ଆରାମସେ କ୍ୱେଶ୍ଚନର ଆନ୍ସର୍ ଆପଣଙ୍କ କପିରେ ଲେଖିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଏହାର କ୍ୱେଶ୍ଚନ୍ସ ଆନ୍ସର୍ ନିଶ୍ଚିନ୍ତ ଭାବରେ ଆପଣଙ୍କ ଖାତା କଲମ ନେଇକି ଆପଣ କପିରେ ଲେଖିକି ରଖନ୍ତୁ। ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କୁ ବୋର୍ଡ଼ରେ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବ। ଏଇ କ୍ୱେଶ୍ଚନ୍ ନିଶ୍ଚିନ୍ତ ଭାବରେ ବୋର୍ଡ଼ରେ ବି ଆସିପାରେ। ତେଣୁ ଯେହେତୁ ବୁକ୍ର କ୍ୱେଶ୍ଚନ୍ସ, ହାଫ୍ ଇୟର୍ଲିର କ୍ୱେଶ୍ଚନ୍ସ, ନିଶ୍ଚିନ୍ତ ଭାବରେ ଆପଣ ବୋର୍ଡ଼ରେ ମଧ୍ୟ ଏଇ କ୍ୱେଶ୍ଚନ୍ ପାଇବେ। ତେଣୁ ଆପଣ କ'ଣ କରନ୍ତୁ ନା ଖାତାରେ ଏ କ୍ୱେଶ୍ଚନ୍ସ ଆନ୍ସର୍ ସବୁ ଲେଖିକି ରଖନ୍ତୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟାକି ମୋତେ ବି ମୋଟିଭେସନ୍ ମିଳିବ କି ପିଲାମାନଙ୍କର ରେସ୍ପଣ୍ଡ ଅଛି, ଯାହାଫଳରେ ମୁଁ ମଧ୍ୟ ଭିଡ଼ିଓ କରିବା ପାଇଁ ମୋତେ ବି ମୋଟିଭେସନ୍ ମିଳିବ। ଦେନ୍ ଆମେ ଇଏ ଥିଲା ଆପଣଙ୍କର 2 ମାର୍କ୍ସର କ୍ୱେଶ୍ଚନ୍ସ ଆଣ୍ଡ 5 ମାର୍କ୍ସର କ୍ୱେଶ୍ଚନ୍ସ। ଆପଣଙ୍କର ଲାଷ୍ଟରେ ଆପଣଙ୍କର ଥିଲା ଯେଉଁଟାକି 20 ମାର୍କ, 4 ମାର୍କ୍ସର କ୍ୱେଶ୍ଚନ୍ସ ରହୁଛି। 4 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ସ ରହୁଛି, ଯେଉଁଟାର ୱେଟେଜ୍ 20 ମାର୍କ ରହୁଛି। ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ମଧ୍ୟ ଆମେ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିନେବା। ତେଣୁ 4 ନମ୍ବର କ୍ୱେଶ୍ଚନ୍ ସବୁ କ'ଣ ଆସେ ଦେଖନ୍ତୁ। ସହକର୍ମୀ ସହିତ କିଭଳି ଯୋଗାଯୋଗ ରକ୍ଷା କରିବ। ଦେନ୍ ସେକେଣ୍ଡ I questions ପଡ଼ିଛି, ପ୍ରତ୍ୟକ୍ଷ ଭାବରେ ଗ୍ରାହକମାନଙ୍କୁ କିପରି ସନ୍ତୁଷ୍ଟି କରିବ। ଥାର୍ଡ଼ I ଦେଇଛି, ଟେଲିଫୋନରେ କିପରି ଶିଷ୍ଟାଚାର ଦେଖାଇବ। ଆଇ ବି ଦେଇଛି, ଖାଦ୍ୟ ଓ ପାନୀୟ ବିଭାଗର ଭୂମିକା ଲେଖ। ଭି ଦେଇଛି, ପ୍ରତିବେଦନା ସ୍ତର କହିଲେ କ'ଣ ବୁଝ। ଭି I ଦେଇଛି, ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ ସମ୍ବନ୍ଧରେ ଲେଖ। ତେଣୁ ଯାହା ବି କ୍ୱେଶ୍ଚନ୍ସ ଅଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ସହକର୍ମୀ ସହିତ କିଭଳି ଯୋଗାଯୋଗ ରକ୍ଷା କରିବ। ଦେଖନ୍ତୁ, ଦେଇଛି ସହକର୍ମୀମାନଙ୍କ ସହିତ କିପରି ଯୋଗାଯୋଗ ରକ୍ଷା କରିବା। ନିଜ ସହକର୍ମୀଙ୍କ ସହ ଆମେ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ହିସାବରେ କାର୍ଯ୍ୟ କରିବା ଉଚିତ। ଯଥା ସହକର୍ମୀଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବା ଉଚିତ। ସବୁବେଳେ ସହକର୍ମୀଙ୍କୁ ବିଶ୍ୱାସ ଓ ସମ୍ମାନ କରିବା ଉଚିତ। ସବୁବେଳେ ସରଳ ଭାବେ ନିଜର ବକ୍ତବ୍ୟ ଦେବା ଉଚିତ। ତେଣୁ ଏ ଥିଲା ଆପଣଙ୍କର 4 ନମ୍ବର ଆଇର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ଦେନ୍ ସେକେଣ୍ଡ I questions ଆମେ ଦେଖିବା। 4 ନମ୍ବର ସେକେଣ୍ଡ ଆଇର କ୍ୱେଶ୍ଚିନ୍ସ ଦେଇଛି, ପ୍ରତ୍ୟକ୍ଷ ଭାବରେ ଗ୍ରାହକମାନଙ୍କୁ କିପରି ସନ୍ତୁଷ୍ଟି କରିବ। ତେଣୁ ଗ୍ରାହକମାନଙ୍କୁ ସନ୍ତୁଷ୍ଟି କରିବାର ଦୁଇଟି ଉପାୟ ଅଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ଉପାୟ, ଆଉ ଗୋଟେ ହେଉଛି ପରୋକ୍ଷ ଉପାୟ। ତେଣୁ ପ୍ରତ୍ୟକ୍ଷ ଧାରା କ'ଣ ନା ଏଥିରେ ଅତିଥିମାନଙ୍କର ବହୁମୂଲ୍ୟ ମତାମତ ସିଧାସଳଖ ଭାବେ ଗ୍ରହଣ କରାଯାଏ। ଏଥିପାଇଁ କଲ୍ ସେଣ୍ଟର ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି। ଏଠାରେ ମଧ୍ୟ ଅତିଥିମାନଙ୍କୁ ସିଧାସଳଖ ନିଜ ସମ୍ମୁଖରେ ବସେଇ ପଚାରିପାରିବ। ଦେନ୍ ଥାର୍ଡ଼ ପଏଣ୍ଟ ହେଉଛି ଅତିଥିମାନଙ୍କୁ ମଧ୍ୟ ବିଭିନ୍ନ ସର୍ଭେ ଆକାରରେ ପଚାରି ପାରିବ। ଏଇଟା ଥିଲା ପ୍ରତ୍ୟକ୍ଷ। ପରୋକ୍ଷ କ୍ୱେଶ୍ଚିନ୍ସ ପଡ଼ିନି, କିନ୍ତୁ ଜାଣିନିଅନ୍ତୁ ପରୋକ୍ଷ ଧାରା ବି କ'ଣ ନା ପରୋକ୍ଷ ଭାବରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ଖର୍ଚ୍ଚ ବହୁଳ ହୋଇଥାଏ। ଯଥା ଗ୍ରାହକଙ୍କ ଅଭିଯୋଗ, ଏହି ଅଭିଯୋଗ ଗୁଡ଼ିକ ସପ୍ଲାୟରମାନଙ୍କ ପାଖକୁ ଯାଏ। ଯଦି ଏହି ଅଭିଯୋଗ ଗୁଡ଼ିକ ସାମାନ୍ୟ ହୋଇଥାଏ, ତେବେ ଏହାକୁ ଶୀଘ୍ର ସମାଧାନ କରିଥାନ୍ତି, ନଚେତ୍ ସେମାନେ ଏହାର ନିବାରଣ ପାଇଁ ଅଧିକ ସମୟ ନିଅନ୍ତି। ତାପରେ ଗ୍ରାହକଙ୍କ ବିଶ୍ୱାସ ଉପରେ ଆମେ ଯଦି ଦେଖିବା, ଏଠାରେ ଗ୍ରାହକଙ୍କ ସହିତ ସବୁବେଳେ ସମ୍ପର୍କ ରକ୍ଷା କରାଯାଇଥାଏ। ଏଠାରେ ପ୍ରତ୍ୟେକ ଗ୍ରାହକଙ୍କ ସହିତ ବିଭିନ୍ନ ପ୍ରକାର ସୁବିଧା ଓ ଅସୁବିଧା ସହିତ ଆଲୋଚନା କରାଯାଇଥାଏ। ସେଥିପାଇଁ କମ୍ପାନୀ ବିଶ୍ୱାସ ଯୋଗାଇ ତା'ର ଦ୍ରବ୍ୟ ଶୀଘ୍ର ବିକ୍ରି କରିଥାଏ। ଏ ଥିଲା ପରୋକ୍ଷ ଧାରା, କିନ୍ତୁ କ୍ୱେଶ୍ଚିନ୍ସରେ ଆସିଛି ଆମକୁ ପ୍ରତ୍ୟକ୍ଷ ଧାରା ବିଷୟରେ। ଆପଣ କେବଳ ପ୍ରତ୍ୟକ୍ଷ ଧାରା ହିଁ ଆନ୍ସର୍ ଲେଖିବେ। ଦେନ୍ ଆମେ ଥାର୍ଡ଼ I questions ଦେଖିବା। ତେଣୁ ଥାର୍ଡ଼ I questions ଆପଣ ପଡ଼ିଥିଲା କି ଟେଲିଫୋନରେ କିପରି ଶିଷ୍ଟାଚାର ଦେଖାଇବ। ତ ଟେଲିଫୋନରେ କିପରି ଶିଷ୍ଟାଚାର ଦେଖାଇବ ନା ଟେଲିଫୋନରେ ଶିଷ୍ଟାଚାର ପ୍ରଦର୍ଶନ ଅତ୍ୟନ୍ତ ଜରୁରୀ ହୋଇଥାଏ। ଅନ୍ୟ ପାର୍ଶ୍ୱରେ ଥିବା ଅତିଥିଙ୍କୁ ସମ୍ମାନ ଦେଇ ଆମେ କଥା ହୋଇଥାଉ। ଏଥିରେ ମୁଖ୍ୟତଃ କେତୋଟି ଉତ୍ତମ ଆଚରଣ ବିଧିକୁ ଅବଲମ୍ବନ କରିବାକୁ ପଡ଼ିଥାଏ। ଯଥା ଦୁଇଟି ରିଙ୍ଗ ମଧ୍ୟରେ ରିସିଭର ରିସିଭ୍ କରିବା, ଦିନ ଓ ରାତି ଅନୁସାରେ ଅତିଥିଙ୍କୁ ସମ୍ବୋଧନ କରିବା ଓ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ତ ଇଏ ଥିଲା ଆପଣଙ୍କର ଟେଲିଫୋନରେ କିପରି ଆପଣ ଶିଷ୍ଟାଚାର ଦେଖାଇବେ। ଦେନ୍ ଆଇଭିର କୋଶ୍ଚିନ୍ସ ଦେଖିବା। ଖାଦ୍ୟ ଓ ପାନୀୟ ବିଭାଗର ଭୂମିକା ଲେଖ ବୋଲି ପଡ଼ିଛି। ତେଣୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଦ୍ୟ ଓ ପାନୀୟ ସେବା କେତେ ପ୍ରକାର, କ'ଣ କ'ଣ ଆଲୋଚନା କର। ତେଣୁ ଖାଦ୍ୟ ପାନୀୟ ବିଷୟରେ ଯେହେତୁ ପଡ଼ିଛି, ଦେଖନ୍ତୁ, ଖାଦ୍ୟ ଓ ପାନୀୟ ସେବା ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ହତା ଭିତରେ, ଆଉ ଗୋଟେ ହେଉଛି ହତା ବାହାରେ। ହତା ଭିତରେ କ'ଣ ନା ଏଠାରେ ମୁଖ୍ୟତଃ ଖାଦ୍ୟ ସବୁ ପ୍ରସ୍ତୁତ କରି ସେହି ହୋଟେଲ ମଧ୍ୟରେ ରଖାଯାଇଥାଏ, ଯାହାଦ୍ୱାରା ହୋଟେଲ ମଧ୍ୟରେ ଥିବା ଅତିଥି ବା ବାହାରୁ ଆସୁଥିବା ଅତିଥିମାନେ ଖାଦ୍ୟ ଓ ପାନୀୟ ଗ୍ରହଣ କରିଥାନ୍ତି। ଉଦାହରଣ ସ୍ୱରୂପ ଯେମିତିକି ରେଷ୍ଟୁରାଣ୍ଟ, କ୍ୟାଫେଟେରିଆ, ତାପରେ ଆପଣଙ୍କର ବାର୍ ଇତ୍ୟାଦି ପରିବେଷଣ କରାଯାଏ। ତାପରେ ହତା ବାହାରେ କ'ଣ ନା ଏହି ସେବାରେ ଖାଦ୍ୟକୁ ପ୍ରସ୍ତୁତ କରି ଯେକୌଣସି ବାହାର ଜାଗାରେ ପରସା ଯାଇଥାଏ। ଏହା ମୁଖ୍ୟତଃ ବହୁତ ପରିମାଣରେ ଖାଦ୍ୟ ପ୍ରସ୍ତୁତ କରାଯାଇ ପରସା ଯାଇଥାଏ। ତ ଇଏ ଥିଲା ଆପଣଙ୍କର ଖାଦ୍ୟ ପାନୀୟ ସେବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ କ୍ୱେଶ୍ଚିନ୍ସ ଥିଲା କି ପ୍ରତିବେଦନା ସ୍ତର କହିଲେ କ'ଣ ବୁଝ? ତାହେଲେ ପ୍ରତିବେଦନା ସ୍ତର କ'ଣ ନା ରିପୋର୍ଟିଂ ହେରାର୍କି କୁହାଯାଏ। ତ ପ୍ରତ୍ୟେକଟି ସଂସ୍ଥାରେ ଏକ ନିର୍ଦ୍ଦିଷ୍ଟ ପ୍ରତିବେଦନା ସ୍ତର ଥାଏ। ଏଥିରେ ବିଭିନ୍ନ ପଦବୀର କାର୍ଯ୍ୟକାରୀ କାର୍ଯ୍ୟ କରିଥାନ୍ତି। ଜଣେ କର୍ମଚାରୀ କେବଳ ତାର ଉପରିସ୍ଥ ପଦବୀରେ ଥିବା କର୍ମୀଙ୍କୁ କାର୍ଯ୍ୟ ସମ୍ବନ୍ଧୀୟ କିମ୍ବା କୌଣସି ସୂଚନା ଥାଏ, ତାକୁ ପ୍ରଦାନ କରିଥାନ୍ତି। ଯଦି ସେହି କର୍ମଚାରୀଙ୍କ ଦ୍ୱାରା ଉକ୍ତ ସୂଚନା ବା ସମସ୍ୟା ସମାଧାନ କରିପାରନ୍ତି ନାହିଁ, ତେବେ ନିମ୍ନ ସ୍ତରରେ ଥିବା କର୍ମଚାରୀ ସଂସ୍ଥାର ସର୍ବୋଚ୍ଚ କର୍ମୀଙ୍କୁ ଜଣାଇ ପାରିବେ। ଏହାଦ୍ୱାରା ଉକ୍ତ ସଂସ୍ଥାର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଥାଏ। ଯେମିତିକି ଉଦାହରଣ ସ୍ୱରୂପ, ଏକ ୱେଟର ନିଜର ସମସ୍ୟା ନିଜ ବିଭାଗର କ୍ୟାପ୍ଟେନ୍ ବା ସିନିୟର କ୍ୟାପ୍ଟେନକୁ ଜଣାଇବେ ଏବଂ ସେମାନେ ଉକ୍ତ ସମସ୍ୟାର ସମାଧାନ କରିବାରେ ଅସମର୍ଥ ହେଲେ ୱେଟର ଜଣକ ସେହି ବିଭାଗର ମ୍ୟାନେଜରଙ୍କୁ ନିଜ ସମସ୍ୟା ଉପସ୍ଥାପନ କରିପାରିବେ। ତ ଏହା ଥିଲା ଆପଣଙ୍କର ପ୍ରତିବେଦନା ସ୍ତର। ଦେନ୍ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ ସମ୍ବନ୍ଧରେ ଲେଖ ବୋଲି କ୍ୱେଶ୍ଚିନ୍ ପଡ଼ିଛି। ତେଣୁ ଲାଷ୍ଟ କ୍ୱେଶ୍ଚିନ୍ସ ଦେଖିବା। ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ। ତେଣୁ ପ୍ରତ୍ୟେକ ଗ୍ରାହକଙ୍କ ପସନ୍ଦ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ଅଟେ। ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ କ'ଣ କ'ଣ ହେଇଥାଏ ନା ବିଜ୍ଞାପନ, ମୂଲ୍ୟ, ରୋଜଗାର, ବିକଳ୍ପ। ତାହେଲେ ବିଜ୍ଞାପନ କ'ଣ? ଏହାଦ୍ୱାରା ଆକର୍ଷିତ ହୋଇ ଅନେକ ଗ୍ରାହକ ଦ୍ରବ୍ୟ କିଣିଥାନ୍ତି। ମାନେ କାହାର ପସନ୍ଦ କେଉଁ ଟାଇପ୍ର ହେଇଥାଏ। ମୂଲ୍ୟ, କିଏ ପ୍ରାଇସ୍କୁ ଦେଖିକି ମଧ୍ୟ ଦ୍ରବ୍ୟ କିଣିଥାନ୍ତି। ଦ୍ରବ୍ୟର ମୂଲ୍ୟ ଅନୁଯାୟୀ ଗ୍ରାହକ ଦ୍ରବ୍ୟ କିଣିଥାନ୍ତି। ତାପରେ ଥାର୍ଡ଼ ହେଉଛି ରୋଜଗାର। ଏହା ମୁଖ୍ୟ କାରଣ। ଗ୍ରାହକଙ୍କ କିଣିବାର କ୍ଷମତା କେବଳ ତାଙ୍କ ରୋଜଗାରରୁ ହିଁ ଜଣାପଡ଼େ। ତାପରେ ଲାଷ୍ଟ ହେଉଛି ବିକଳ୍ପ। ବେଳେବେଳେ ଗ୍ରାହକ ଯେଉଁ ଦ୍ରବ୍ୟଟିକୁ କିଣିବାକୁ ଇଚ୍ଛା କରିଥାଏ, ଯଦି ତାହା ନ ମିଳେ, ତାହେଲେ କମ୍ ଅଧିକ ମୂଲ୍ୟ ହୋଇଥାଏ, ତେବେ ଗ୍ରାହକଟି ସେହି ଦ୍ରବ୍ୟର ବିକଳ୍ପ ଦ୍ରବ୍ୟକୁ କିଣିଥାଏ। ତ ଏଇସବୁ ଥିଲା ଆପଣଙ୍କର ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ। ତ ଆପଣଙ୍କ ସହିତ ମୁଁ ଯାହା ବି କୋଶ୍ଚିନ୍ସ ଥିଲା, ଆପଣଙ୍କ କ୍ଲାସ୍ 10ଥର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ଯାହା ବି କୋଶ୍ଚିନ୍ସ ଅଛି, ପୁରା ଫୁଲ୍ କୋଶ୍ଚିନ୍ସ ଆପଣମାନଙ୍କ ସହିତ କୋଶ୍ଚିନ୍ସ ୱିଥ୍ ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଆପଣମାନେ, I Hope କି ଆପଣମାନଙ୍କୁ ବୁଝା ପଡ଼ିଥିବ, ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇପାରିଥିବେ, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ମଧ୍ୟ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତ thank you all of you. Jay Jagannath.